ଇବ୍ ନଦୀରୁ ବାହାରୁଛି ସୁନା। ସୁନା ପାଇଁ ଦିନରାତି ଏକ କରିଦେଇଛନ୍ତି ନଦୀକୂଳିଆ ବାସିନ୍ଦା। ନଦୀରୁ ସୁନା ବି ବାହାରୁଛି ଆଉ ଲୋକମାନେ ବି ମାଲାମାଲ ହେଉଛନ୍ତି। ସୁନାର ସନ୍ଧାନରେ ଲାଗିପଡ଼ିଛନ୍ତି ଅନେକ ପରିବାର। ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ନଦୀମାନଙ୍କରେ ଏହିଭଳି ସୁନା ବାହାରୁନଥିବା ବେଳେ କେବଳ ଇବ୍ ନଦୀରେ ହିଁ ସୁନା ବାହାରୁଛି। ଇବ୍ ନଦୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୁଲ୍ଲୁ ଜଳପ୍ରପାତରୁ ବାହାରି ସୁନ୍ଦରଗଡ଼ ଜିଲ୍ଲା ଦେଇ ହୀରାକୁଦରେ ମିଶିଛି। ହେଲେ ଏହି ଇବ୍ ନଦୀର ଗର୍ଭରେ ଥିବା ବାଲିରୁ ହିଁ ସୁନା ବାହାରୁଛି। ସୁନ୍ଦରଗଡ଼ ସୀମା ଓ ଛତିଶଗଡ଼ରେ ଏକ ଜନଜାତି ପିଢ଼ି ପିଢ଼ି ଧରି ଇବ୍ ନଦୀ ଗର୍ଭରୁ ସୁନା ବାହାରି କରିବା କାମ କରିଥାନ୍ତି। ଏମାନଙ୍କ ଜୀବନ ଇବ୍ ନଦୀ ଅବବାହିକାରେ ହିଁ ବିତିଯାଏ। ଏମାନଙ୍କ କହିବା ଅନୁସାରେ ଏହି ସୁନା କେବଳ ସୁନ୍ଦରଗଡ଼ ଇବ୍ ନଦୀରେ ମିଳୁଥିବା ଏହି ଶୁଦ୍ଧ ସୁନା।